ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ-ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଇଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ପ୍ରସ୍ତୁତ କରାଯାଇ ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଏକ ଇ-ଶ୍ରମ କାର୍ଡ ରହିବା ଉଚିତ, ଯାହା ଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇପାରିବେ। ଇ-ଶ୍ରମ କାର୍ଡରେ ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ। ଯେକୌଣସି ବ୍ୟକ୍ତି FOSC ଏବଂ ର ଲାଭ ପାଇବାକୁ ଚାହୁଁଛନ୍ତି, ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଇ-ଶ୍ରମ କାର୍ଡ ପାଇଁ ଅନଲାଇନ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ-ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏନି। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ, ଆପଣ ଇ-ଶ୍ରମ ପୋର୍ଟାଲରେ ନାମ ରହିବ। ଇ-ଶ୍ରମ ପୋର୍ଟାଲରେ ନାମ ଲେଖାଇବା ପାଇଁ ଆପଣଙ୍କ ପାଖରେ ଆଧାର, ପାସପୋର୍ଟ ଫଟୋ ଏବଂ ଚେକବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣ ତୁରନ୍ତୁ କୌଣସି ତ୍ରୁଟି ସଂଶୋଧନ କରିପାରିବେ। ଇ-ଶ୍ରମ ପୋର୍ଟାଲରେ ନାମଲେଖା ହେବା ମାତ୍ରେ ଆପଣ ଇ-ଶ୍ରମ କାର୍ଡ ପାଇପାରିବେ। ଏହା ଆପଣଙ୍କ ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ।